ଆପଣ ଯଦି ଭଣ୍ଡାରେ କିଛି ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଏହିପରି ଭଣ୍ଡା ଭର୍ତ୍ତା ବନାନ୍ତୁ। ଦେଖିବେ, ଭାତ, ରୁଟି, ପରଟା ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏମିତି ଗୋଟେ ଭଣ୍ଡା ନେଇଛି। ଯେହେତୁ ମୋର ଗୋଟେ ବଡ଼ ସାଇଜ୍ର ଭଣ୍ଡା ଅଛି, ମୁଁ ସେଥିପାଇଁ ଫାଳେ ଭଣ୍ଡା ନେଇଛି ଏବଂ ଦୁଇଟି ବାଇଗଣ ନେଇଛି। ବାଇଗଣ ଯେହେତୁ ମୋର ଛୋଟ ସାଇଜ୍ ଅଛି, ସେଥିପାଇଁ ମୁଁ ଦୁଇଟି ନେଇଛି। ଆପଣ ଯଦି ବଡ଼ ସାଇଜ୍ର ନେଉଛନ୍ତି, ତେବେ ଗୋଟେ ବାଇଗଣ ନେବେ। ସେମିତି ମିଡ଼ିୟମ୍ ସାଇଜ୍ର ମୁଁ ଗୋଟେ ଟମାଟୋ ନେଇଛି। ଏବେ କ'ଣ କରିବା? ଏବେ ଭଣ୍ଡାକୁ ଆମେ କାଟି ନେବା। ଏବେ ଭଣ୍ଡାର ଚୋପା ଏବଂ ମଞ୍ଜିକୁ ଛଡ଼େଇକି ମୁଁ ଏମିତି କାଟିକି ରଖିନେଇଛି ଏବଂ ରହିଯାଇଥିବା ମଝିରୁ ମଧ୍ୟ ଶିରାକୁ ଟିକେ ଟିକେ ଏମିତି କାଟି ନେଇଛି। ଏବେ ପ୍ରେସରରେ ମୁଁ ଭଣ୍ଡାକୁ ରଖିନେଇଛି ସିଝିବା ପାଇଁ। ଏଥିରେ ହାଫ୍ ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ଏବେ ଦୁଇଟା ସିଟି ଲଗାଇ ନେବା। ଏବେ ସିଟି ଆସିବା ଭିତରେ ଆମେ ବାଇଗଣକୁ ଏମିତି ପୋଡ଼ି ନେବା। ବାଇଗଣକୁ ପ୍ରଥମେ କଟ୍ ଲଗାଇ ନେବା ଏବଂ ତାପରେ ଏଥିରେ ଟିକେ ସୋରିଷ ତେଲ ଲଗାଇକି ବାଇଗଣକୁ ପୋଡ଼ି ନେବା। ବାଇଗଣ ପୋଡ଼ିବା ଭିତରେ ଆମର ଭଣ୍ଡା ମଧ୍ୟ ସିଝି ଯାଇଥିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେହେତୁ ଆମର ଟମାଟୋ ବହୁତ ନରମ ଥାଏ, ତେବେ ପ୍ରଥମେ ଆମର ଟମାଟୋଟି ସିଝିଯିବ। ପ୍ରଥମେ ଟମାଟୋଟିକୁ ବାହାର କରିନେବା। ଏବେ ଆମର ଟମାଟୋ ସିଝି ଆସିଲାଣି। ଏବେ ଟମାଟୋକୁ ବାହାର କରି ନେଉଛି ଏବଂ ବାଇଗଣକୁ ଆଉ ଟିକେ ଏପଟ ସେପଟ କରିନେବା। ବାଇଗଣ ମଧ୍ୟ ଆମର ପ୍ରାୟ ପୋଡ଼ି ହେଇ ଆସିଲାଣି। ଆଉ ଟିକେ ହେଲେ ଆମେ ବାହାର କରିନେବା। ଆପଣ ଥରେ ଏହିପରି ବନାଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ରୁଟିରେ ତ ବହୁତ ଭଲ ଲାଗିବ। ଏବେ ମୁଁ ବାଇଗଣ ଟମାଟୋକୁ ଏମିତି ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ଚୋପା ଗୁଡ଼ିକ ଆମେ ଏମିତି ସଫା କରିନେବା ଭଲ ଭାବରେ। ସେପଟେ ଆମର ଦୁଇଟା ସିଟି ଦେଇ ଦେଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିକି ରଖିନେଇଛି। ଭଣ୍ଡା ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଭଣ୍ଡାକୁ ବାହାର କରିକି ଟିକେ ଥଣ୍ଡା କରିନେବା। ଏପଟେ ବାଇଗଣକୁ ମୁଁ ଏମିତି ଛଡ଼େଇକି ରଖିନେଇଛି। ତାପରେ ତା ଭୁଣ୍ଡିକୁ ଏମିତି ଛୁରୀ ସାହାଯ୍ୟରେ ଏମିତି କାଟି ନେବେ। ଭୁଣ୍ଡିକୁ ବାହାର କରିକି ଆମେ ଫୋପାଡ଼ି ନେବା ଏବଂ ବାଇଗଣ ଟମାଟୋକୁ ଏମିତି ହାତ ସାହାଯ୍ୟରେ ଏମିତି ଚକଟି ନେବେ। ଏବେ ଭଣ୍ଡା ସିଝାକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ଏବେ ରହିଯାଇଥିବା ବଳକା ଶିରାକୁ ଆମେ ଏମିତି ହାତ ସାହାଯ୍ୟରେ ବାହାର କରିନେବା। ଆପଣ ଭଣ୍ଡାରେ ତ କେତେ ଆଇଟମ୍ ବନେଇକି ଖାଉଥିବେ, ଥରେ ଏହିପରି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ବନେଇକି ଖାଇସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରିବେ ଏହି ରେସିପିଟି ଆପଣଙ୍କୁ କେମିତି ଲାଗୁଛି। ଏବେ ଭଣ୍ଡାକୁ ମୁଁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଚକଟି ନେଉଛି। ଭଣ୍ଡାଟି ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି, ଭଲ ଭାବରେ ଚକଟି ହେଇଯାଉଛି। ଏବେ ଏଇ ଭଣ୍ଡା ଚକଟାକୁ ଚକଟିକି ରଖିଥିବା ବାଇଗଣ ଟମାଟୋ ଚକଟାରେ ଆମେ ଦେଇଦେବା। ଦେଇସାରିଲା ପରେ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ଚକଟି ନେବା। ଏବେ ହାତରେ ମୁଁ ଏମିତି ଭଲ ଭାବରେ ଚକଟି ନେଉଛି ଏବଂ ସେପଟେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ ଏମିତି ଚକଟିକି ରଖିନେଇଛି ଏବଂ ଏମିତି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ଆପଣ ରିଫାଇନ୍ ତେଲରେ ଜମା ବନେଇବେ ନାହିଁ, ସୋରିଷ ତେଲରେ ହିଁ ବନେଇବେ, ଭଲ ବାସ୍ନା ଆସିବ। ଏବେ ଦୁଇଟି ଶୁଖିଲା ଲଙ୍କା ଏବଂ କିଛି କଳା ଜିରା ମୁଁ ପକାଇ ନେଇଛି। ଏବେ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବା, ଯେମିତିକି କଳା ଜିରାର ଟିକେ ବାସ୍ନା ଆସିଗଲେ କଟା ହୋଇ ରହିଥିବା ରସୁଣକୁ ପକାଇ ନେବା। ରସୁଣ ନିଶ୍ଚିନ୍ତ ପକାଇବେ, କାହିଁକି ନା ରସୁଣର ଫ୍ଲେଭର୍ ଭଲ ଆସିଥାଏ ଏଇ ରେସିପିରେ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ କିଛି ରସୁଣ ଏବଂ କଟା ହୋଇ ରହିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ନେଇଛି। ଏବେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଆମେ ଏପଟ ସେପଟ କରିନେବା, ଯେମିତିକି ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ। ଏବେ 2 ମିନିଟ୍ ଆମର ହେଇଯାଇଛି। ଏବେ କଟା ହୋଇ ରହିଥିବା ଗୋଟେ ପିଆଜକୁ ମୁଁ ପକାଇ ନେଇଛି। ଏବେ ପିଆଜକୁ ମଧ୍ୟ ସେମିତି ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା।
ଏବେ ପିଆଜ ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ରଖିଥିବା ଭଣ୍ଡା ଚକଟାକୁ ଏଥିରେ ଦେଇକି ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବେ। ଲୁଣ ଦେଇକି ଭଲରେ ଗୋଳେଇ ନେବେ ଏବଂ 5-7 ମିନିଟ୍ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭର୍ତ୍ତାକୁ ଏମିତି ଏପଟ ସେପଟ କରିନେବେ। ଏହି ରେସିପିଟି ବନେଇବାକୁ ବହୁତ ସହଜ ହୋଇଥାଏ, ବହୁତ କମ୍ ସମୟରେ ବନିଯାଇଥାଏ। ଆପଣ ଆଜି ହିଁ ରେସିପିଟିକୁ ଘରେ ବନାନ୍ତୁ। ଏବେ ଆମର 5-7 ମିନିଟ୍ ହେଇ ଆସିଲାଣି। ଏବେ ଆମର ଭଣ୍ଡା ଭର୍ତ୍ତା ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏ ଜାଗାରେ ଗ୍ୟାସ୍ ଅଫ୍ କରି ନେଉଛି। ତେବେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।